ଉଦ୍ଘାଟିତ ହେଲା ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଯାଦୁ ଗିନି କା ଭ୍ୟାନ। ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ସହାୟତାରେ ଲର୍ଣ୍ଣିଂ ଲିଙ୍କ ଫାଉଣ୍ଡେସନ ଏବଂ ଭୁବନେଶ୍ୱର ଜନସେବା କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ, ଯାହାକୁ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ ଅଧୀନରେ ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମ ଯାଦୁ ଗିନି କା ଅନ୍ତର୍ଗତ ଗଲି ଗଲି ଗାଁଓ ଗାଁଓ ପ୍ରକଳ୍ପର ଏକ ଭ୍ରାମ୍ୟମାଣ ଯାନ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା ବିଷୟରେ ଜନସଚେତନତା କରାଯିବ। ଏହି ଯାନରେ ତାଲିମ ପାଇଁ ଲ୍ୟାପଟପ୍ ସହ ସମସ୍ତ ପ୍ରକାର ଆବଶ୍ୟକ ସୁବିଧା ଯୋଗାଇ ଦିଆଯାଇଛି।
ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ଆଉ ଜଣେ ଓଡ଼ିଶାବାସୀ ହିସାବରେ ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ଆଉ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। କିଛି ସମୟ ତଳେ ସେମାନେ ଜଗତସିଂହପୁର ଜିଲ୍ଲାରେ ଏମିତି ମୋବାଇଲ ଭ୍ୟାନ୍ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଇଁ ଆଜି ଆରମ୍ଭ କରିଛନ୍ତି ଆଉ ଏଥିରେ ମୋତେ ଭାଗ ନେବା ପାଇଁ ସୁଯୋଗ ଦେଲେ, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେତେ ବି ଲୋକ ଅଛନ୍ତି, ସେମାନେ ଫାଇନାନ୍ସିଆଲି ଆୱେର୍ ହୁଅନ୍ତୁ, ଆର୍ଥିକ ଦୃଷ୍ଟିରୁ ତାଙ୍କୁ ସବୁ ଜିନିଷ ଜାଣିବାର ଅଛି, କେମିତି ବ୍ୟାଙ୍କିଂ କରାଯାଏ, ବ୍ୟାଙ୍କ ସହିତ ସେମାନେ କେମିତି ନିଜକୁ ଜଡ଼ିତ କରିବେ, ସେଭିଂ କେମିତି କରିବେ, ଜମା କେମିତି କରିବେ ତାଙ୍କର ଟଙ୍କା, ଆଉ କେବଳ ଜମା କରିବେନି, ତାକୁ କେତେ ସୁନ୍ଦର ଭାବରେ ତାର ସଦୁପଯୋଗ କରିପାରିବେ, ଠିକ୍ ଭାବରେ ଖର୍ଚ୍ଚ କରିପାରିବେ, ଏ ଦିଗରେ ସବୁ ପ୍ରକାରର ସଚେତନତା ବିକାଶ କରାଯିବ ଏ ମୋବାଇଲ ଭ୍ୟାନ୍ ମାଧ୍ୟମରେ। ବଡ଼ କଥା ହେଉଛି ଯେ ଲୋକମାନଙ୍କୁ କୌଣସି ଅଫିସକୁ, କୌଣସି କାର୍ଯ୍ୟାଳୟକୁ ଡକାଯାଉ ନାହିଁ। ଏଇଟା ଏ ମୋବାଇଲ ଭ୍ୟାନ୍ଟା, ଏ ଗାଡ଼ିଟା ସମସ୍ତଙ୍କ ପାଖକୁ ଯିବ, ସମସ୍ତଙ୍କ ଦ୍ୱାରକୁ ଯିବ, ଡୋର୍ ଷ୍ଟେପ୍ ସର୍ଭିସ୍ ଯାହାକୁ ଆମେ ଇଂରେଜୀରେ କହୁଛୁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଦିଶା ନିର୍ଦ୍ଦେଶନରେ ବିଭିନ୍ନ ପ୍ରକାରର କାମ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଅନ୍ତର୍ଗତ ନିଆ ହେଉଛି। ଏଇ କାମଟା ବି ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମର ଗୋଟିଏ ଦୃଶ୍ୟ, ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ପ୍ରଧାନମନ୍ତ୍ରୀଜୀକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ବର୍ତ୍ତମାନ ମୋତେ କୁହାଗଲା ଯେ ଏଇ ଯେ ଯାଦୁ ଗିନି କା ଇନିସିଏଟିଭ୍, ଯାଦୁ ଗିନି କା କାର୍ଯ୍ୟକ୍ରମ, ଯେଉଁ କମନ୍ ସର୍ଭିସ୍ ସେଣ୍ଟର ସବୁ ରହିଛି, ମୋତେ କୁହାଯାଇଛି ଯେ ଓଡ଼ିଶା ରାଜ୍ୟରେ 23,000 କମନ୍ ସର୍ଭିସ୍ ସେଣ୍ଟର ଆଉ ପ୍ରତ୍ୟେକ କମନ୍ ସର୍ଭିସ୍ ସେଣ୍ଟରରେ 120 ପ୍ରକାରର ସର୍ଭିସେସ୍, ସେବା ତା ମାଧ୍ୟମରେ ଯୋଗାଇ ଦିଆହେଉଛି। ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆଉ ଆମେ ସମସ୍ତେ ହାତ ମିଳାଇବା କଥା। ଯେଉଁଟା ବି ଭଲ କାମ ହେଉଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତେ ମିଶିକି ଲୋକଙ୍କ ପାଇଁ କରିବା କଥା। ଯେମିତି ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, "ସବକା ସାଥ, ସବକା ବିକାଶ और ସବକା ବିଶ୍ୱାସ", ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଗୋଟେ ଭଲ କାମ ଯେତେବେଳେ ହେଉଛି, ମୁଁ ଅନୁରୋଧ କରିବି ସାଂସଦ ହିସାବରେ ସମସ୍ତେ ସହଯୋଗ କରନ୍ତୁ, ସକାରାତ୍ମକ ମନୋବୃତ୍ତି ନେଇକି ହାତ ମିଳେଇକି ଚାଲନ୍ତୁ। ଧନ୍ୟବାଦ।